ବନ୍ଦ ହେଲା ଜଗା ଦର୍ଶନ। ଆଜିଠାରୁ ମେ 15 ତାରିଖ ପର୍ଯ୍ୟନ୍ତ ଶ୍ରୀମନ୍ଦିରରେ ସର୍ବସାଧାରଣଙ୍କର ଦର୍ଶନକୁ ବନ୍ଦ କରାଯାଇଛି। ବଢୁଥିବା ସଂକ୍ରମଣ ଭିତରେ ଅକ୍ଷୟ ତୃତୀୟା, ଚନ୍ଦନ ଯାତ୍ରା, ରଥଯାତ୍ରାକୁ ଦୃଷ୍ଟିରେ ରଖି କିଛି ଏଭଳି ନିଷ୍ପତ୍ତି ଗ୍ରହଣ କରାଯାଉଛି। କରୋନାର ଦ୍ୱିତୀୟ ଲହର ଏବଂ ବଢୁଥିବା ସଂଖ୍ୟାକୁ ନଜରରେ ରଖି ଜଗା ଦର୍ଶନ ପାଇଁ ଜାରି ହୋଇଥିବା ଏସ୍ଓପିରେ ପରିବର୍ତ୍ତନ କରାଯାଇଛି। ରଥଯାତ୍ରା ଭଳି ମହାନ ପରମ୍ପରାକୁ ଦୃଷ୍ଟିରେ ରଖି ନିଆଯାଇଥିବା ଏହି ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ସେବାୟତ।
ଭଗବାନଙ୍କଠାରୁ ଭକ୍ତର ଦୂରତା ପୁଣି ଥରେ ବଢ଼ିଯାଇଛି, ଯେତେବେଳେ କରୋନାର ପ୍ରକୋପ ରାଜ୍ୟରେ ବଢ଼ି ବଢ଼ି ଚାଲିଛି। ଆସନ୍ତା ମାସ 15 ତାରିଖ ଯାଏଁ ଶ୍ରୀମନ୍ଦିରରେ ସର୍ବସାଧାରଣ ଦର୍ଶନକୁ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛି ପ୍ରଶାସନ। କାରଣ ଆଗକୁ ଅକ୍ଷୟ ତୃତୀୟା, ଚନ୍ଦନ ଯାତ୍ରା ଓ ରଥଯାତ୍ରା ଭଳି ବଡ଼ ବଡ଼ ଯାତ୍ରା ଥିବାବେଳେ କରୋନାର ଦ୍ୱିତୀୟ ଲହର ଚିନ୍ତା ବଢ଼ାଉଛି। ତେବେ ସ୍ଥିତିକୁ ଦେଖି କିଭଳି ଅକ୍ଷୟ ତୃତୀୟା ଓ ଚନ୍ଦନ ଯାତ୍ରା କରାଯିବ, ସେ ନେଇ ଆସନ୍ତା ମାସ 5 ତାରିଖରେ ସମୀକ୍ଷା କରାଯିବ।
ଆଗାମୀ ମେ ମାସ 15 ତାରିଖ ପର୍ଯ୍ୟନ୍ତ ଶ୍ରୀଜଗନ୍ନାଥ ମନ୍ଦିରକୁ ସର୍ବସାଧାରଣଙ୍କ ଦର୍ଶନ ପାଇଁ ବନ୍ଦ ରଖାଯିବ। ମହାପ୍ରଭୁଙ୍କ ଦୈନନ୍ଦିନ ନୀତିକାନ୍ତି ସେବାୟତ ଓ ଶ୍ରୀମନ୍ଦିର କର୍ମଚାରୀଙ୍କ ସହାୟତାରେ ପରିଚାଳିତ ହେବ।
ଦର୍ଶନ ତ ଅନେକ ଦିନ ହେଲା, ବର୍ଷେ ହେଲା ଏମିତି ଚାଲିଛି। ଆଉ ପ୍ରଭୁ ପତିତପାବନଙ୍କର ଇଚ୍ଛା, ଆମ ଭାଗ୍ୟକୁ ନେଇକିରି, ଆମ କର୍ମଫଳକୁ ନେଇକିରି।
ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର କୃଷ୍ଣନ କୁମାରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଜରୁରୀ ବୈଠକରେ କରୋନାର ଦ୍ୱିତୀୟ ଲହର ଏବଂ ବଢ଼ୁଥିବା ସଂକ୍ରମଣକୁ ଦୃଷ୍ଟିରେ ରଖି ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ମେ 15 ତାରିଖ ଯାଏଁ ଶ୍ରୀମନ୍ଦିରରେ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ମହାପ୍ରଭୁଙ୍କ ଦୈନନ୍ଦିନ ନୀତିକାନ୍ତି ସ୍ୱାଭାବିକ ଚାଲିବ। ସଂକ୍ରମଣକୁ ରୋକିବାକୁ ସେବାୟତ, ପରିବାର ସଦସ୍ୟ ଓ ଶ୍ରୀମନ୍ଦିର କର୍ମଚାରୀଙ୍କ ନିୟମିତ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ। ସେବା ପୂଜା ନିର୍ବାହ କରୁଥିବା ତଥା ରଥଯାତ୍ରା ପାଇଁ ରଥ ନିର୍ମାଣରେ ନିୟୋଜିତ ବ୍ୟକ୍ତିଙ୍କ ଟିକାକରଣ ଉପରେ ବିଶେଷ ଧ୍ୟାନ ଦିଆଯିବ। ପରମ୍ପରା ଅନୁସାରେ ରଥ ନିର୍ମାଣର ସମସ୍ତ କାର୍ଯ୍ୟକ୍ରମ ଯଥାବିଧିରେ ଜାରି ରହିବ। ଚନ୍ଦନ ଯାତ୍ରା, ସ୍ନାନ ଯାତ୍ରା ଓ ରଥଯାତ୍ରାକୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଆଗୁଆ ପଦକ୍ଷେପ ନିଆଯିବ।
ପ୍ରଥମ ସେବାୟତଙ୍କର ସ୍ୱାସ୍ଥ୍ୟକୁ ଦୃଷ୍ଟିରେ ରଖିକିରି ହିଁ ମନ୍ଦିର ବନ୍ଦ କରାଯାଇଛି ଏବଂ 15 ତାରିଖ ବନ୍ଦ କରାଯାଇଛି। ଯେ ଅକ୍ଷୟ ତୃତୀୟା ପାଇଁ ଆପଣଙ୍କର 6 ତାରିଖରେ ମିଟିଂ କରାଯିବ। ସେ ଅକ୍ଷୟ ତୃତୀୟା ହିଁ ପୁଣି ନିଷ୍ପତ୍ତି ନିଆଯିବ ଯେ ସେଇ ସମୟର ପରିସ୍ଥିତି ଦେଖିକିରି ଯେ ଭକ୍ତଙ୍କ ପାଇଁ ଦର୍ଶନ ଖୋଲିବେ କି କଟକଣା ଯୁକ୍ତ ଖୋଲିବେ କି କେତେ ଦିନ ପାଇଁ ପୁଣି ବନ୍ଦ କରିବେ, ସେଇ ସମୟ 6 ତାରିଖରେ ହିଁ ନିଷ୍ପତ୍ତି ନିଆଯିବ।
ଆଗାମୀ ଅକ୍ଷୟ ତୃତୀୟା ବେଳକୁ ପରିସ୍ଥିତି କ'ଣ ଥିବ, କ'ଣ ନାହିଁ ଏବଂ ପ୍ରଶାସନ ଯାହା ନିଷ୍ପତ୍ତି ନେବେ, ସେହି ଅନୁସାରେ ଆମେ ସମସ୍ତେ ପ୍ରଶାସନ ନିଷ୍ପତ୍ତି ଅନୁଯାୟୀ କାର୍ଯ୍ୟ କରିବୁ ଏବଂ ପ୍ରଶାସନ ନିଷ୍ପତ୍ତିକୁ ମାନି ନେବୁ।
ଏପଟେ ବଙ୍ଗୀୟ ପର୍ଯ୍ୟଟକଙ୍କ ଉପରେ କଟକଣା ଲଗାଇଛି ପ୍ରଶାସନ। ପୁରୀ ସୀମାରେ ବଙ୍ଗୀୟ ପର୍ଯ୍ୟଟକ ଯେମିତି ପ୍ରବେଶ କରିବେ ନାହିଁ, ସେ ନେଇ ପୋଲିସକୁ ସଜାଗ କରାଯାଇଛି। ସେହିପରି ବଙ୍ଗୀୟ ପର୍ଯ୍ୟଟକଙ୍କୁ ହୋଟେଲ କିମ୍ବା ଧର୍ମଶାଳାରେ ନ ରଖିବାକୁ ତାଗିଦ ବି କରାଯାଇଛି। ଏମିତିକି ନିର୍ଦ୍ଦେଶର ଅବମାନନା କଲେ କାର୍ଯ୍ୟାନୁଷ୍ଠାନ ପାଇଁ ଚେତାବନୀ ଦିଆଯାଇଛି।
ଯେହେତୁ ରାସ୍ତାରେ ଆମର ବାଲେଶ୍ୱର ଆଉ ମୟୂରଭଞ୍ଜ ମେନ୍ ଏଣ୍ଟ୍ରି ରହିଛି, ସେଠି ବନ୍ଦ କରାହେଇଛି। କିନ୍ତୁ ଯେଉଁ ଟ୍ରେନ୍ରେ ଯେଉଁମାନେ ଆସୁଛନ୍ତି, ସେଥିପାଇଁ ପୁରୀ ମ୍ୟୁନିସିପାଲିଟି ତରଫରୁ ଆମର ଯେଉଁ ଟ୍ରେନ୍ ଷ୍ଟେସନ ସାମ୍ନାରେ ଆମେ ତାକୁ ଚେକ୍ କରୁଛୁ, କେଉଁ କେଉଁମାନେ ୱେଷ୍ଟବେଙ୍ଗଲ ରିଟର୍ଣ୍ଣିଜ୍ ଏବଂ ତାଙ୍କର ଯେଉଁ ଯେଉଁ SOP ଦିଆହେଇଛି, ସେଇ ଅନୁଯାୟୀ ତାଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆହେଉଛି। ଯଦି କେହି ତାକୁ ନ ମାନନ୍ତି, ବାଧ୍ୟ ହେବୁ ତାଙ୍କ ଏଗେନଷ୍ଟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ।
ପୁରୀରେ ଗତ 24 ଘଣ୍ଟାରେ 395 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ମୋଟ ପଜିଟିଭଙ୍କ ସଂଖ୍ୟା 2000 ଟପିଯାଇଛି। ତେଣୁ ଏସବୁକୁ ଦୃଷ୍ଟିରେ ରଖି ଆଗୁଆ ପଦକ୍ଷେପ ନେଇଛନ୍ତି ପୁରୀ ଓ ଶ୍ରୀମନ୍ଦିର ପ୍ରଶାସନ। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତ ଓ ପବିତ୍ରଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।